Hello students, welcome to my channel Online Gurukul e-learning. ତ ଆଜି ଆମେ ପରୀକ୍ଷା ଦର୍ପଣ ବହିର ସମ୍ଭାବ୍ୟତାର MCQ discussion କରିବା। ତ ଡିସ୍କସନ୍ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଏ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଶା କରୁଛି ଭଲରେ ଥିବେ। ତ ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି, ଗୋଟେ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଠିକ୍ ଅଛି, ଗୋଟେ ମୁଦ୍ରାକୁ ଚାରିଥର ଟସ୍ କଲେ, ତେଣୁ ମୁଦ୍ରାକୁ ଯେଉଁ ଟସ୍ କରିବା ଆମେ, ଥରେ ଟସ୍ କଲେ କେତେ ଆସିବ ନା ଆଇଦର ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ଯଦି ଆମେ ଥରେ ଟସ୍ କରିବା, ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ତ ଗୋଟେ ମୁଦ୍ରାର କେତୋଟି ପଟ? ଦୁଇ ପଟ ଅଛି, ତେଣୁ ଦୁଇଟି। ତେଣୁ ଆର ମଡ଼ କେତେ? ଦୁଇ। ତେଣୁ ମୁଦ୍ରାକୁ ଯେତେ ଥର ଆମେ ଟସ୍ କରିବା, ତାର ସାମ୍ପଲ୍ ସ୍ପେସ୍ ହେବ 2 to the power n। N ହେଲା ନମ୍ବର ଅଫ୍ ଟାଇମ୍ସ। ଏନ୍ ହେଲା କ'ଣ? ନମ୍ବର ଅଫ୍ ଟାଇମ୍ସ। ତାମାନେ କେତେ ଥର ଆମେ ଟସ୍ କଲେ। ଯଦି ଆମେ ଏଠି ଚାରିଥର କଲେ, ତାହେଲେ 2 to the power 4। ତାମାନେ ଦୁଇକୁ ଚାରିଥର ଗୁଣିଲେ କେତେ ହେବ ନା 16। ତେଣୁ option C. Clear? Next question, ତିନି ଗୋଟି ମୁଦ୍ରାକୁ ଏକ ସାଙ୍ଗେ ଟସ୍ କଲେ ଅତି କମ୍ରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଯେତେବେଳେ ସାମ୍ପଲ୍ ସ୍ପେସ୍ କ'ଣ ହେବ ଆମର? ତିନି ଗୋଟି ମୁଦ୍ରା ଯେତେବେଳେ ଟସ୍ କରାଯିବ, ଆଇଦର କ'ଣ ଆସିବ? ହେଡ଼୍ ହେଡ଼୍ ହେଡ଼୍, ମାନେ ଟେଲ୍ ଟେଲ୍ ଟେଲ୍, ମାନେ ହେଡ଼୍ ଟେଲ୍ ହେଡ଼୍, ମାନେ ଆସିବ କ'ଣ? ହେଡ଼୍ ହେଡ଼୍ ଟେଲ୍। ଆଚ୍ଛା, head tail tail, tail tail head, tail head tail or tail head head। ବୁଝିହେଲା? ଗୋଟେ ମୁଦ୍ରାକୁ ତିନିଥର ଟସ୍ କରାଗଲେ, ତିନି ଟସ୍ କରାଗଲେ, ତାହେଲେ ଆସିବ ବର୍ତ୍ତମାନ ଏତିକିଟା ସାମ୍ପଲ୍ ସ୍ପେସ୍ ଆମର ଆସିଲା। ଠିକ୍ ଅଛି। ସେ କହିଛି ଅତି କମ୍ରେ ଦୁଇଟି ଏଚ୍। ତା ମାନେ ଦେଖ ପିଲାମାନେ, ଅତି କମ୍ରେ ଦୁଇଟି ଏଚ୍ ମାନେ ଦୁଇଟିରୁ ଅଧିକ ଆସିଲେ ବି ତାକୁ ନିଆଯିବ। ତେଣୁ ସାମ୍ପଲ୍ ସ୍ପେସ୍ର ମଡ଼ ଏଠି କେତେ ହେଲା ନା 8 ହେଲା। ଅତି କମ୍ରେ ଦୁଇଟି ମିନ୍ସ ଦୁଇଟିରୁ ଅଧିକ ଆସିଲେ ବି ତାକୁ କାଉଣ୍ଟ କରାଯିବ। ତାହେଲେ ଆକୁ କାଉଣ୍ଟ କରାଯିବ। ଇଭେଣ୍ଟର ମଡ଼ ଇଏ ଗୋଟେ, ତେଣୁ ଏଟାକୁ କାଉଣ୍ଟ କରାଯିବ। ଇଏ ତିନୋଟି, ଇଏ ହେଲା ଚାରୋଟି। ତେଣୁ ଇଭେଣ୍ଟର ମଡ଼ ହେଲା କେତେ ନା 4। ତେଣୁ probability of event equal to ଇଭେଣ୍ଟର mode divided by sample ସ୍ପେସ୍ର mode. ତାମାନେ 4 divided by 8, cancel କଲେ 1/2। ତେଣୁ ଅପସନ୍ ସି। କ୍ଲିଅର୍? ତେଣୁ ପ୍ରୋବାବିଲିଟି ଅଫ୍ ଗୋଟେ ଇଭେଣ୍ଟର, ଗୋଟେ ଘଟଣାର ସମ୍ଭାବ୍ୟତା ହେଲା କ'ଣ? ସେ ଇଭେଣ୍ଟର ମଡ଼ ବାଇ ସାମ୍ପଲ୍ ସ୍ପେସ୍ର ମଡ଼। ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ ଫଳ ସ୍ମଲର ଦ୍ୟାନ୍ 7 ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଲୁଡୁ ଗୋଟି ଯଦି ଗଡ଼େଇବା, ସାମ୍ପଲ୍ ସ୍ପେସ୍ କ'ଣ ଆସିବ ନା 1 2 3 4 5 6। କ୍ଲିଅର୍? ତେଣୁ ସାମ୍ପଲ୍ ସ୍ପେସ୍ର ମଡ଼ କେତେ ହେଇଗଲା ନା 6 ହେଇଗଲା। ସାମ୍ପଲ୍ ସ୍ପେସ୍ର ମଡ଼ ହେଇଗଲା 6। ତେଣୁ ଫଳ ଇଭେଣ୍ଟ ଦେଇଛି କ'ଣ? ସ୍ମଲର ଦ୍ୟାନ୍ 7 ଆସିବ। ତାମାନେ ଇଭେଣ୍ଟର ବି ମଡ଼ ହେଇଗଲା କେତେ? 6। କାରଣ ସ୍ମଲର ଦେନ୍ 7 ଆସିବ ମାନେ 1 ଆସିପାରିବ, 2 ଆସିପାରିବ, 3 ନହେଲେ 4 ନହେଲେ 5 ନହେଲେ 6 ଆସିପାରିବ। ତାହେଲେ କେତେ ହେଇଯିବ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ? ତେଣୁ ଇଭେଣ୍ଟର ମଡ଼, ତେଣୁ 6 ବାଇ ସାମ୍ପଲ୍ ସ୍ପେସ୍ ମଡ଼। ତେଣୁ କ୍ୟାନସଲ୍ ହେଇକି କେତେ ହେଲା? 1। ତେଣୁ ଅପସନ୍ ଏ। କ୍ଲିଅର୍? ଗୋଟେ ମୁଦ୍ରାକୁ 30 ଥର ଟସ୍ କଲେ, ଆଚ୍ଛା, 30 ଥର, ତାମାନେ ଟୋଟାଲ୍ ଆମର ସାମ୍ପଲ୍ ସ୍ପେସ୍ ଦେଇଦେଇଛି 30। କେତେ ହେଲା? 30। 11 ଥର ହେଡ଼୍ ଆସିଲେ ଟେଲ୍ କେତେ ଥର ଆସିବ? ଆଚ୍ଛା, ହେଡ଼୍ ଆସୁଛି 11 ଥର। ହେଡ଼୍ ଆସୁଛି କେତେ ଥର? 11 ଥର। ତେଣୁ ଟେଲ୍ ଆସିବ କେତେ? 30 ମାଇନସ୍ 11 କେତେ ହେଇଗଲା? ଫେଡ଼ିଦେବ ତ 19 ଥର। କେତେ ଥର ଆସିବ? 19 ଥର ଆସିବ। ତେଣୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା, ଇଭେଣ୍ଟର ମୋଡ଼ କେତେ ହେଲା ନା ପ୍ରୋବାବିଲିଟି ଅଫ୍ ଟେଲ୍ ହେଲା 19 ବାଇ ଟୋଟାଲ୍ କେତେ ଥର ପଡ଼ିଛି ନା 30 ଥର ଟସ୍ ପଡ଼ିଛି, ତେଣୁ 19/30। ତେଣୁ 19 ବିଭକ୍ତକ 30, ଅପସନ୍ ସି। ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ ହେଲା? ଆଚ୍ଛା, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି ଆମର? ତେଣୁ ସାମ୍ପଲ୍ ସ୍ପେସ୍ 26ଟି। ସ୍ୱରବର୍ଣ୍ଣ କେତେଟା ଅଛି? ତେଣୁ ଇଭେଣ୍ଟର ମଡ଼ ହେଲା ପାଞ୍ଚଟି। ତେଣୁ probability of event 5/26 କେତେ ହେଲା? 5/26। ବହୁତ ଇଜି ଅଛି। ତ ଅପସନ୍ ଡି। ସେ କହୁଛି, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ଆଚ୍ଛା, ମ୍ୟାଥମେଟିକ୍ସରେ ଏଠି ସାମ୍ପଲ୍ ସ୍ପେସ୍ର ମଡ଼ କେତେ ହେବ ନା 11 ହେବ। କେତେ ହେବ? କାରଣ 11ଟା ଅକ୍ଷର ଅଛି, 1 2 3 4 6 7 8 9 10 11। ତେଣୁ 11ଟି ଅକ୍ଷର ଅଛି ମାନେ ସାମ୍ପଲ୍ ସ୍ପେସ୍ର ମଡ଼ ହେଲା 11। ଆଚ୍ଛା, ଏ କେତେ ଥର ଅଛି? ଦୁଇଥର। ତେଣୁ ଇଭେଣ୍ଟର ମଡ଼ ହେଲା 2। ତେଣୁ ପ୍ରୋବାବିଲିଟି ହେଇଗଲା କ'ଣ ନା ଇଭେଣ୍ଟର ମଡ଼ ବାଇ ସାମ୍ପଲ୍ ସ୍ପେସ୍ର ମଡ଼, ତେଣୁ 2/11। ତେଣୁ ଅପସନ୍ ଡି। କ୍ଲିଅର୍? ଆଚ୍ଛା, ପ୍ରୋବାବିଲିଟି ଏ ଦେଇଛି 2/3। Probability of not A କେତେ ହେବ ନା?
ନା ଆମେ ଜାଣିଛନ୍ତି probability of A plus probability of not A equal to 1। ତେଣୁ ଏ ଦେଇଛି ଯେତେବେଳେ, ତେଣୁ ପ୍ରୋବାବିଲିଟି ଅଫ୍ not ଏ ହେଲା କେତେ? 1 minus probability of A। ତେଣୁ 1 minus probability of A କେତେ ନା 2/3। କେତେ ହେଇଯିବ ନା ଆମର 1/3। କେତେ ହେଇଗଲା? 1/3। ତେଣୁ ଅପସନ୍ ଏ କ୍ଲିଅର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12 ହେବାର ସମ୍ଭାବ୍ୟତା କେତେ? ଆଚ୍ଛା, ଠିକ୍ ଅଛି। ଲୁଡୁ ଗୋଟି ଗଡ଼େଇଲା ମାନେ ତାର ସାମ୍ପଲ୍ ସ୍ପେସ୍ର ମଡ଼ କ'ଣ ହେବ? 6 to the power n। କେତେ ହେଇଯିବ? 6 to the power n। 6 to the power n means ତେଣୁ ଦୁଇଥର ଗଡ଼ା ହେଲା, ତେଣୁ 36। ତେଣୁ ସାମ୍ପଲ୍ ସ୍ପେସ୍ର ମଡ଼ ହେଇଗଲା 36। ଆଚ୍ଛା, ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12 ଆସିବ କେଉଁଥିରେ ନା ଗୋଟିଏ ହିଁ ଆସିବ ଯୋଗଫଳ, କାରଣ 6 6 ଏଇଟା ହିଁ ଦୁଇଟା ଆଡ଼୍ କଲେ କେତେ ହେଇଯିବ ନା 12। ଯେଉଁ ଫଳାଫଳ ଆସିବ ଆମର 1 2 ଆସିବ, 1 3 ଆସିବ, ତୁମେ ଜାଣିଛ, ତେଣୁ ମୁଁ ଆଉ ଡିସ୍କସନ୍ କରୁନାହିଁ। ତେଣୁ 6 6 ଏଠି ଇଭେଣ୍ଟର ମଡ଼ ହେଇଯିବ 1। କେତେ ହେଇଯିବ ନା 1। ତେଣୁ ଆମର ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଇଗଲା 1/36। କ୍ଲିଅର୍? ତେଣୁ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ ନା ଆମର 1 2 3 4 5 6। କ୍ଲିଅର୍? ସାମ୍ପଲ୍ ସ୍ପେସ୍ର ମଡ଼ ହେଇଗଲା କେତେ ନା 6। ପୂର୍ଣ୍ଣବର୍ଗ ସଂଖ୍ୟା କିଏ ନା 1 ଆଉ 4। ପୂର୍ଣ୍ଣବର୍ଗ ସଂଖ୍ୟା କିଏ ହେଇଗଲା? 1 ହେଇଗଲା ଆଉ 4 ହେଇଗଲା, ଆଉ ହଁ, 1 ଆଉ 4। ତେଣୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା ସାମ୍ପଲ୍ ସ୍ପେସ୍ ଇଭେଣ୍ଟର ମଡ଼, ଇଭେଣ୍ଟ କେତେ ହେଇଗଲା ନା ଦୁଇଟା, ତ 2/6। ତେଣୁ 2/6 ଅଛି ଏଠି, ତେଣୁ ଅପସନ୍ ଏ। ଠିକ୍ ଅଛି। ତ 10 ନମ୍ବର, ଗୋଟିଏ ମୁଣିରେ ତିନୋଟି ନାରଙ୍ଗୀ ବଲ୍, ପାଞ୍ଚଟି ହଳଦିଆ ଆଉ ଆଠଟି ନୀଳ ବଲ୍ ଅଛି। ତେଣୁ ଟୋଟାଲ୍ କେତେଟା ବଲ୍ ଅଛି? ତେଣୁ ସାମ୍ପଲ୍ ସ୍ପେସ୍ ମଡ଼ ହେଲା ଟୋଟାଲ୍ ସବୁ ଆଡ଼୍ କରିଦେବ, 3 + 5 + 8, 16। କ୍ଲିୟର? ସେଥିରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ? ଆଚ୍ଛା, ଇଭେଣ୍ଟର ମଡ଼ କେତେ ହେବ? ନୀଳ ବଲ୍ ଗୋଟେ ପାଇବା। ନୀଳ ବଲ୍ କେତେଟା ଅଛି ଦେଖ, ଆଠଟି ନୀଳ ବଲ୍ ଅଛି। ତେଣୁ ଆଠଟି ନୀଳ ବଲ୍ ଭିତରୁ ଯେକୌଣସି ଗୋଟେ ପାଇବା। ତେଣୁ ଇଭେଣ୍ଟ ହେଇଯିବ 8। କେତେ ହେଇଯିବ? ଇଭେଣ୍ଟ ହେଇଯିବ 8। ତେଣୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା ନୀଳ ବଲ୍ ପାଇବାର, ତେଣୁ 8/16, ଯେଉଁଟାକି କ୍ୟାନସଲ୍ କରିଦେଲେ 1/2। ଠିକ୍ ଅଛି, ତେଣୁ ଅପସନ୍ ଏ। ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3 ବିଭକ୍ତ 5 ହେଲେ ପୁରୁଷ ଭକ୍ତଙ୍କ ସମ୍ଭାବ୍ୟତା କେତେ? ଆଚ୍ଛା, ଯେତିକ ବି ଭକ୍ତ ଆସନ୍ତି ତା ଦେହରୁ ମହିଳା ଭକ୍ତ, ତେଣୁ ମେଲ୍ ଆଉ ପ୍ରୋବାବିଲିଟି ଅଫ୍ ଫିମେଲ୍ ମିଶିକି କେତେ ହେବ ନା 1 ହେବ। କେତେ ହେବ? ତେଣୁ ଯଦି ମହିଳା ଭକ୍ତଙ୍କ ପ୍ରୋବାବିଲିଟି ଦେଇଦେଇଛି ଏଇଟା, ତେଣୁ ପ୍ରୋବାବିଲିଟି ଅଫ୍ ମେଲ୍ କେତେ ହେବ? 1 ମାଇନସ୍ 3/5 କେତେ ହେଲା ନା 2/5। ଏଇଟା ହେଲା ପୁରୁଷ ଭକ୍ତଙ୍କ ସମ୍ଭାବ୍ୟତା। ଟୋଟାଲ୍ ସଂଖ୍ୟା କେତେ ନା 10,000। ତେଣୁ 10,000ର 2/5, ତାମାନେ ଏଇଟା କ୍ୟାନସଲ୍ କରିଦେଲେ କେତେ ହେଲା? 2000। 2000 2 ମଲ୍ଟିପ୍ଲାଏ କରିଦେଲେ ହେଲା 4000। ତେଣୁ ଅପସନ୍ ବି। କ୍ଲିଅର୍? ଆଚ୍ଛା, ଏଇଟା ତୁମେ ମନେ ରଖିଥିବ, probability of E plus probability of E mod ବା sorry, not E, probability of E plus probability of not E equal to କେତେ ହେବ ନା 1 ହେବ। ସର୍ବଦା କେତେ ହେବ? 1 ହେବ। ଆଉ ଗୋଟେ ଜିନିଷ ମନେ ରଖିଥିବ ଯେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ସବୁବେଳେ କ'ଣ smaller than equal to 1 ଆଉ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0, ଆରି ଭିତରେ ହିଁ ପ୍ରୋବାବିଲିଟି ସବୁବେଳେ ରହିବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, E1 E2 ଘଟଣା ଦ୍ୱୟ ବହିର୍ଭୁକ୍ତ ହେଲେ, ବହିର୍ଭୁକ୍ତ ମାନେ ଏ ଦୁଇଟାଙ୍କ ସମ୍ପୂର୍ଣ୍ଣ ଅଲଗା ଘଟଣା ହେଲେ probability of E1 union E2 କେତେ ହେବ? ଆମେ ଜାଣିଛନ୍ତି probability of E1 union E2 କେତେ ହେବ ନା probability of E1 plus probability of E2 minus probability of E1 intersection E2। ଯେହେତୁ ବହିର୍ଭୁକ୍ତ ଘଟଣା ହେବ, ତେଣୁ ଏଇଟା କ'ଣ ହେଇଯିବ? ଜିରୋ ହେଇଯିବ। ଆର ପ୍ରୋବାବିଲିଟିଟା କ'ଣ ହେଇଯିବ? ଜିରୋ ହେଇଯିବ। ତେଣୁ ବାକି ରହିଲା କେତେ? E1 plus E2। ତେଣୁ ଅପସନ୍ ସି। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚିନ୍, ଆଜି ବର୍ଷା ହେବାର ସମ୍ଭାବ୍ୟତା ଦେଇଛି 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? କ'ଣ କରିବ? ସିମ୍ପଲି 1 ମାଇନସ୍ କରିବ। 1 ମାଇନସ୍ 0.75 କେତେ ହେଇଗଲା ନା 0.25। ତ 0.25 ଏଠି କିନ୍ତୁ ଅପସନ୍ରେ ନାହିଁ ଆନ୍ସର୍, ସେ ଚାଲାକ କରି ପଚାରିଛି। ତେଣୁ ତୁମେ କ'ଣ କରିବ? 0.25କୁ ଫ୍ରାକ୍ସନ୍ରେ କନଭର୍ଟ କରିଦିଅ, 25/100 କେତେ ହେଲା? 1/4। ତେଣୁ ଅପସନ୍ ଏ। କ୍ଲିଅର୍? ଦୁଇଟି ଘଟଣା ପରସ୍ପର ବହିର୍ଭୁକ୍ତ ହେଲେ, ଆଚ୍ଛା, ଦୁଇଟାଙ୍କ ବହିର୍ଭୁକ୍ତ ହେଇଗଲେ ମାନେ ପ୍ରୋବାବିଲିଟି କେତେ ହେବ ନା ଜିରୋ ହେବ। ମନେ ରଖିଥାଅ, ବହିର୍ଭୁକ୍ତ ହେଇଗଲା ମାନେ ବହିର୍ଭୁକ୍ତ ମାନେ E1 intersection E2 କେତେ ହେଇଯିବ? ଜିରୋ ହେବ। ତାହେଲେ ଏମାନଙ୍କ ମଡ଼ ନା ଫାଇଭ୍ ହେବ ନା E1 intersection E2ର ମଡ଼ କେତେ ହେବ ନା ଜିରୋ ହେଇଯିବ। ତାହେଲେ probability of E1 intersection E2 କେତେ ହେଇଯିବ? ଜିରୋ ହେଇଯିବ। କ୍ଲିୟର? ହେଇଯିବ ଏଟା ଜିରୋ। 29 ଦେଇଛି, -4, -3, -2 ଏସବୁ ଦେଇଛି ସଂଖ୍ୟା ମଧ୍ୟ ଯଦୃଚ୍ଛା ଗୋଟିଏ ସଂଖ୍ୟା ବଛା ହେଲେ x, mod x smaller than equal to 3 ହେବାର ସମ୍ଭାବ୍ୟତା କେତେ? ଆଚ୍ଛା, ଠିକ୍ ଅଛି। ସାମ୍ପଲ୍ ସ୍ପେସ୍ର ମଡ଼ କେତେ ନେଇଯାଅ, କେତେଟା ଅକ୍ଷର ଅଛି, ତେଣୁ କେତେଟା ଅଙ୍କ ଅଛି? 9। ଆଚ୍ଛା, ସେ କ'ଣ କହିଛି? ମଡ଼ଟା smaller than equal to 3 ହେବ। ତେଣୁ ଯେତେବେଳେ ଆମେ ଦେଖ -3ର ମଡ଼ ନେବା, ତେଣୁ କେତେ ହେବ? 3। ତେଣୁ ଇକ୍ୱାଲ୍ ଟୁ 3 ହେଲା, ତେଣୁ -3 ଯାଇପାରିବ। -2ର ମଡ଼ ନେବା, କେତେ ହେବ? 2, ଇଏ ବି ଯାଇପାରିବ। -1ର ମଡ଼ ନେବା, କେତେ? 1, ଇଏ ବି ଯାଇପାରିବ। 0ର ମଡ଼ 0, 1ର ମଡ଼ 1, 2ର ମଡ଼ 2, 3ର ମଡ଼ 3। କିନ୍ତୁ 4 ଆଉ -4, ତେଣୁ -4ର ମଡ଼ କେତେ ହେବ ନା 4, ଯେଉଁଟାକି କଣ୍ଡିସନ୍ ସାଟିସ୍ଫାଇ କରୁନି। ତେଣୁ ଏ ଦୁଇଟାଙ୍କ ଯିବ ନାହିଁ। ଆଉ ରହିଲା କେତେଟା? 1, 2, 3, 4, 5, 6, ତେଣୁ ଛଅଟା। ତେଣୁ ଇଭେଣ୍ଟର ମଡ଼ ହେଲା 6। ଇଭେଣ୍ଟର ମଡ଼ ହେଲା କେତେ? 6। ତେଣୁ 7, ସରି, 7। ଇଭେଣ୍ଟର ମଡ଼ ହେଲା କେତେ? 7। ତେଣୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା 7 by total sample space କେତେ? 9। ତେଣୁ 7 by 9, option D. Clear? ତେଣୁ ଗୋଟିଏ ଲୁଡୁ ଗୋଟିକୁ ପାଞ୍ଚ ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? ମୁଁ କହିଛି ଯେତେ ଥର ଗଡ଼ାଅ ତାର ହେବ 6 to the n ତାର ସାମ୍ପଲ୍ ସ୍ପେସ୍। ତେଣୁ ପାଞ୍ଚ ଥର ଗଡ଼ାଇଲା ମାନେ ଏଠି ଏନ୍ ହେଲା ପାଞ୍ଚ ଥର, ତେଣୁ 6 to the power 5। ତେଣୁ ଅପସନ୍ ବି। କ୍ଲିୟର? ଏକ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଲୁଡୁ ଗୋଟି ଯେତେବେଳେ ଆମେ ଗଡ଼ାଇଲେ କ'ଣ କ'ଣ ବାହାରିଲା? 1, 2, 3, 4, 5, 6, ତେଣୁ ଛଅଟା ତାର ସାମ୍ପଲ୍ ସ୍ପେସ୍ ବାହାରିଲା। ତେଣୁ ସାମ୍ପଲ୍ ସ୍ପେସ୍ର ମଡ଼ କେତେ ହେଇଗଲା ନା 6 ହେଇଗଲା। ସେ କହିଛି ଯୁଗ୍ମ କିମ୍ବା ଅଯୁଗ୍ମ। ଆଚ୍ଛା, ଯୁଗ୍ମ କେତେ ଆସିବ? ତାର ଦୁଇଟା ଇଭେଣ୍ଟ ଆସୁଛି, ତେଣୁ ଇଭେଣ୍ଟ ୱାନ୍ର ମଡ଼ କେତେ? ଯୁଗ୍ମ କେତେଟା ଆସୁଛି ନା 2, 4, 6, ତେଣୁ 3। ଇଭେଣ୍ଟ ଟୁର ମଡ଼ କେତେ ହେବ ନା 3, କାରଣ 1, 3, 5 ଅଯୁଗ୍ମ ଆସୁଛି। ତେଣୁ ଟୋଟାଲ୍ ପ୍ରୋବାବିଲିଟି କେତେ? Probability of E1 plus probability of E2। Probability of E1 କେତେ ନା ଇଭେଣ୍ଟର ମଡ଼ ବାଇ ସାମ୍ପଲ୍ ସ୍ପେସ୍ର ମଡ଼, ତେଣୁ 3 ବାଇ 6। ସେକେଣ୍ଡରେ ବି 3 ବାଇ 6। ତେଣୁ ଆଡ଼୍ କରିଦେଲେ କେତେ ହେଇଯିବ? 3 plus 3, 6 by 6, ଏଟାକି ହେବ 1। କେତେ ହେବ? 1। କ୍ଲିୟର? ତେଣୁ ଅପସନ୍ ସି। ସେ କହିଛି ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ଲୁଡୁ ଗୋଟି, ତାମାନେ 6 to the power n ମାନେ 6ର ସ୍କୋୟାର 36। ତେଣୁ ସାମ୍ପଲ୍ ସ୍ପେସ୍ର ମଡ଼ ହେଲା 36। କ୍ଲିୟର? ଗୁଣଫଳ 6 ଆସିବ। ଗୁଣଫଳ 6 ଆସିବ କେଉଁଥିରେ? କେଉଁଥିରେ ଗୁଣଫଳ 6 ଆସିବ ନା 2 3 ଯେଉଁ ଅଛି 6 ଆସିବ, 3 2ର ଗୁଣଫଳ 6 ଆସିବ, 6 1 ଆଉ 1 6ର ଗୁଣଫଳ 6 ଆସିବ। ଆଉ କେଉଁଠି ଆସିବ? ଆଉ ଆସିବ ନାହିଁ, କାରଣ 6 ବାଇ 6 ଆଉ 3 ଦୁନେ 6। ତେଣୁ ଇଭେଣ୍ଟର ମଡ଼ ହେଇଯିବ ଆମର କେତେ? 4 ହେଇଯିବ। କେତେ ହେଇଯିବ? 4। ତେଣୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା ଇଭେଣ୍ଟର ମଡ଼ ବାଇ ସାମ୍ପଲ୍ ସ୍ପେସ୍। କ୍ୟାନସଲ୍ କରିଦେଲେ 1 ବାଇ 9। କେତେ ହେଇଗଲା? 1 ବାଇ 9। ତେଣୁ ଅପସନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, କ୍ୱେଶ୍ଚିନ୍ ଟିକେ ଓଲଟ ପାଲଟ ହେଇଗଲା, ଆଗେ ସେଗୁଡ଼ା କରିଦେଲେ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ରାମ ଓ ହରି ଦୁଇ ଜଣଙ୍କ ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନ ସମ୍ଭାବ୍ୟତା କେତେ? ଦୁଇ ଜଣଙ୍କ ଜନ୍ମଦିନ ସମାନ ମାନେ ଗୋଟିଏ ଦିନରେ ଆସିବ, ବୁଝି ହେଉଛି? ତେଣୁ ଆମର ଗୋଟେ ବର୍ଷ ଭିତରେ, ତେଣୁ ସାମ୍ପଲ୍ ସ୍ପେସ୍ର ମଡ଼ କେତେ ହେଲା? 365। ଗୋଟେ ବର୍ଷ ଭିତରେ 365 ଦିନ। ତେଣୁ ଇଭେଣ୍ଟର ମଡ଼ ହେଲା କେତେ ନା 1 ହେବ। କ'ଣ ପାଇଁ ନା ଦୁଇ ଜଣଙ୍କ ଜନ୍ମଦିନ ସମାନ ମାନେ ଗୋଟିଏ ଦିନରେ ହିଁ ଆସିବ। ତେଣୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେବ ଇଭେଣ୍ଟର mod by sample space, 1 divided by 365। Clear? ବୁଝିପାରିଲ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଇଲେ ଫଳ ଟେଲ୍ ପାଇବାର ସମ୍ଭାବ୍ୟତା କେତେ? ଦୁଇଥର ଟସ୍ କରାହେଇଛି। କ୍ଲିୟର? ତେଣୁ ଦୁଇର ସ୍କୋୟାର, ତେଣୁ ସାମ୍ପଲ୍ ସ୍ପେସ୍ କେତେ ଆସିବ? 4। ଆଚ୍ଛା, ଦୁଇଥର ଟସ୍ କରାଇଲେ କ'ଣ ଆସିବ ନା ହେଡ଼୍ ହେଡ଼୍ ଆସିବ, ଟେଲ୍ ହେଡ଼୍ ଆସିପାରେ, ଟେଲ୍ ଟେଲ୍ ଆସିପାରିବ, ନହେଲେ ହେଡ଼୍ ଟେଲ୍ ଆସିବ। ସେ କହୁଛି ଟି ପାଇବାର, କେବଳ ଟି ପାଇବାର, କେବଳ ଟି ପାଇବାର ସମ୍ଭାବ୍ୟତା କେତେ? ଏଠି ଗୋଟେ ଆଉ ଏଠି ଗୋଟେ। ତେଣୁ ଇଭେଣ୍ଟର ମଡ଼ ହେଇଗଲା କେତେ ନା 2। ତେଣୁ ପ୍ରୋବାବିଲିଟି କେତେ ହେଇଗଲା? ଇଭେଣ୍ଟର ମଡ଼ ବାଇ ସାମ୍ପଲ୍ ସ୍ପେସ୍ର ମଡ଼ 2 ବାଇ 4 କେତେ ହେଇଗଲା ନା 1 ବାଇ 2। ଠିକ୍ ଅଛି। ତେଣୁ 1 ବାଇ 2, 1 ବାଇ 2 ଅପସନ୍ରେ ନାହିଁ। ଠିକ୍ ଅଛି।
ସରି, କେବଳ ଟେଲ୍ ଆସିବାର, କେବଳ ଟି ପାଇବାର। ତେଣୁ କେବଳ ଟି ମାନେ ଏଇଟା ଗୋଟିଏ ଆସିବ, ଟେଲ୍ ଆଉ ଟେଲ୍, ତେଣୁ ଇଏ ହେବ ନାହିଁ। କେବଳ ଟି ମାନେ ଏଇଟା। ତେଣୁ 1/4 କେତେ ହେଲା? 1/4। ତେଣୁ ଅପସନ୍ ବି। ତ ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା ବଲ୍ ଆଉ 9ଟି ନୀଳ ବଲ୍ ସମାନ ଆକାରରେ ବିଶିଷ୍ଟ ବଲ୍ ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା। ଆଗେ ଧଳା ବଲ୍ ଆସିବାର ସମ୍ଭାବ୍ୟତା କେତେ ବାହାର କର। ଠିକ୍ ଅଛି। ତେଣୁ ଟୋଟାଲ୍ କେତେ ସାମ୍ପଲ୍ ସ୍ପେସ୍ କେତେ ନା 15 + 12 + 9 କେତେ ହେଲା ନା 27 + 9 36। କେତେ ହେଲା? 36। ଆଚ୍ଛା, ଧଳା ବଲ୍ କେତେଟା ଅଛି? 12ଟା। ତ 12ଟା ଛାଡ଼ିଦେଲେ ଧଳା ବଲ୍ ନ ଆସିଲେ ତାହେଲେ ଆଇଦର ନାଲି ବଲ୍ ଆସିବ, ନହେଲେ ନୀଳ ବଲ୍ ଆସିବ। ତେଣୁ ନାଲି ବଲ୍ ନୀଳ ବଲ୍ ଆସିବାର ସମ୍ଭାବ୍ୟତା କେତେ? କେତେ ଆସିଲା? 15, ଇଏ ହେଲା 9, 10, କେତେ ଦେଖ, 15 + 9 5 4 24। କେତେ ଆସିଲା? 24। ତେଣୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା 24/36। ତେଣୁ ଅପସନ୍ ସି। କ୍ଲିଅର୍? ତ ଦେଇଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ଅତି କମ୍ରେ ଗୋଟିଏ ହେଡ଼୍। ତେଣୁ ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ହେଡ଼୍ ହେଡ଼୍ ଆସିବ, ଟେଲ୍ ହେଡ଼୍ ଆସିବ, ହେଡ଼୍ ଟେଲ୍, ମାନେ ହେଡ଼୍ ହେଡ଼୍ ଆସିଲା, ଟେଲ୍ ହେଡ଼୍ ଆସିଲା, ହେଡ଼୍ ଟେଲ୍ ଆସିଲା, ନହେଲେ ଟେଲ୍ ଟେଲ୍ ଆସିବ। ସେ ହେଉଛି ଅତି କମ୍ରେ ଗୋଟିଏ ଏଚ୍ ଆସିବାର, ଅତି କମ୍ରେ ଗୋଟିଏ ଏଚ୍ ଆସିବ। ତେଣୁ ଅଧିକ ଆସିଲେ ବି ଚଳିବ। ତେଣୁ ଅଧିକ ଆସିଲେ ବି ତାକୁ ବି କାଉଣ୍ଟ କରେ। ତାମାନେ ଏଟାକୁ ନିଆଯିବ, ତାହେଲେ ଏଟାକୁ ନିଆଯିବ, ଦୁଇଟା ନିଆଯିବ। ତେଣୁ ସାମ୍ପଲ୍ ସ୍ପେସ୍ର ମଡ଼ ହେଲା 4, ଇଭେଣ୍ଟର ମଡ଼ ହେଲା 2, ତେଣୁ ପ୍ରୋବାବିଲିଟି ହେଲା 2/4, ତେଣୁ 1/2। କ୍ଲିଅର୍? ତେଣୁ ଅପସନ୍ ବି। 20 ନମ୍ବର ଦେଇଛି, ସେମିତି ଦେଖ, -2 ଏସବୁ ଦେଇଦେଇଛି। କହୁଛି ଯଦୃଚ୍ଛା ଗୋଟେ ନମ୍ବର ଏକ୍ସ ବଛାଗଲେ ତେବେ x square smaller than 2 ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ସାମ୍ପଲ୍ ସ୍ପେସ୍ର ମଡ଼ କେତେ? ତେଣୁ 5 ଅଛି। ଏକ୍ସ ସ୍କୋୟାର, ତେଣୁ -2ର ସ୍କୋୟାର ଦେଖ କେତେ ହେବ ନା 4। ସେ କହୁଛି ସ୍ମଲର ଦ୍ୟାନ୍ 2 ହେବା ଦରକାର, ତେଣୁ ଇଏ ନିଆଯାଇପାରିବ ନାହିଁ। -1ର ସ୍କୋୟାର କେତେ ହେବ ନା 1, ତେଣୁ ଏଇଟା ନିଆଯିବ। 0ର ସ୍କୋୟାର କେତେ ହେବ ନା 0, ଇଏ ବି ଯିବ। 1ର ସ୍କୋୟାର 1, 2ର ସ୍କୋୟାର 4, ତେଣୁ ଇଏ ଯିବନି। ତେଣୁ ଇଭେଣ୍ଟର ମଡ଼ ଆସିଗଲା କେତେ ନା 3। ତେଣୁ ପ୍ରୋବାବିଲିଟି ହେଲା ଇଭେଣ୍ଟର ମଡ଼ ବାଇ ସାମ୍ପଲ୍ ସ୍ପେସ୍, ତେଣୁ 3/5। ତେଣୁ ଅପସନ୍ ସି। କ୍ଲିଅର୍? ସେ ତିନୋଟି ମୁଦ୍ରାକୁ ଥରେ ଟସ୍ କଲେ ନିକ୍ଷେପ କରାଗଲେ ପ୍ରତ୍ୟେକର ସମାନ ଚିତ୍ର ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଆମେ ଜାଣିଛନ୍ତି ତିନୋଟି ମୁଦ୍ରାକୁ ଥରେ ଟସ୍ କଲେ ଟୁ ଦ ଏନ୍ ମାନେ 8ଟି ଆସିବ ସମ୍ଭାବ୍ୟତା ଘଟଣା ସାମ୍ପଲ୍ ସ୍ପେସ୍। ତେଣୁ ସାମ୍ପଲ୍ ସ୍ପେସ୍ର ମଡ଼ ହେଲା 8ଟି। ସେ କହିଛି ପ୍ରତ୍ୟେକର ସମାନ ଚିତ୍ର, ପ୍ରତ୍ୟେକର ସମାନ ଚିତ୍ର ଆସିବାର ସମ୍ଭାବ୍ୟତା। ସମାନ ଚିତ୍ର ଆସିବ ମାନେ ଆଇଦର ହେଡ଼୍ ହେଡ଼୍ ହେଡ଼୍, ନହେଲେ ଟେଲ୍ ଟେଲ୍ ଟେଲ୍। ସେ ଏଇଟା କହିଛି। ତ ଏଇଟା କେତେଥର ହେଡ଼୍ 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 ଆସିବ, ନହେଲେ ଟେଲ୍ ଟେଲ୍। ଏଇଟା ହେଲା ଦୁଇଟା ଆସିବ। ସମାନ ଚିତ୍ର ଆସିବାର ଘଟଣା କ'ଣ? ଦୁଇଟା। ତେଣୁ ଇଭେଣ୍ଟର ମଡ଼ ହେଲା କେତେ ନା 2। ତେଣୁ ପ୍ରୋବାବିଲିଟି କେତେ? 2/8 କେତେ ହେଇଯିବ ନା 1/4, କ୍ୟାନସଲ୍ କରିଦେଲେ 1/4। ତେଣୁ ଅପସନ୍ ବି। ଠିକ୍ ଅଛି ପିଲାମାନେ, ଆଶା କରୁଛି ସବୁ ବୁଝିପାରିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.